ସୁନ୍ଦର ଅଛି ତମେ। କିଏ ଅଛି? ତମେ ମୋ ଦିଲ, ତୁମେ ମୋ ଜାନ, ତୁମେ ମୋ ଧଡ଼କନ। ତୁମକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ରହିପାରୁନି।
ଥାଉ ଥାଉ, ତମର ସେ ବାହାପିଆ କଥା ଆଉ କାହାକୁ କହିବ। ଆଜିକୁ 15 ଦିନ ହବ ଗଲଣି, ତମର ଦେଖା ନାହିଁ କି ଦର୍ଶନ ନାହିଁ। ମୋ କଥା ତ ଥରଟିଏ ବି ମନେ ପଡୁନଥିଲା, ଏବେ ଦେଖୁଛ କେମିତି ରସ ବହି ପଡୁଛି। ଏଇଠି ମାଝି ଭାଇ, ଶୁଣିଲ? ମାଝି ଭାଇ, ତମେ ତ ହେଲ ପୁରୁଷ ପିଲା, ଏଠି ନହେଲେ ଆଉ କୋଉଠି ବସି ମୁଁ ମାରୁଥିବ। ଆଚ୍ଛା କହିଲ, ମୁଁ ତ ଝିଅ ପିଲାଟା, ମୋର କଣ ଇଚ୍ଛା ହଉନି?
ସେମିତି କୁହନି ସୁଇଟି, ସେମିତି କୁହନି।
କାହିଁକି ବା?
ତମେ ସେମିତି କହିଲା ବେଳକୁ ନା ମୋର ଖାଲି ଉଠିବା ଆରମ୍ଭ ହେଲାଣି।
ଏ ମା, ତମର କଣ ଉଠୁଛି?
ଜୁଆର,
ଏ ମା, କି ଜୁଆର?
ପ୍ରେମ ଜୁଆର ଲୋ ସୁଇଟି, ପ୍ରେମ ଜୁଆର। ଏଥର ଆସ, ଆଉ ସମ୍ଭାଳି ହଉନି, ଆସ।
ଏ ମା, ସତରେ କଣ?
ସତରେ ତୁମେ ମୋ ପ୍ରେମକୁ ସପ୍ତ ଆଗ୍ନେୟଗିରି ଭଳି ଜାଗ୍ରତ କରିସାରିଲଣି। ଏଥର ଖାଲି ତରଳ ଲାଭା ବହିବା ଆରମ୍ଭ ହେଲାଣି। ଆସ ସୁଇଟି, ଆସ, ଟିକେ ଜାବୁଡ଼ି ଦାଁଡ଼ା।
ନାଇଁ ମ, ମତେ ଭାରି ଲାଜ ଲାଗୁଛି। ଛାଡ଼।
ଶୁଭୁଛି? ଆଁ? ଆରେ କବାଟ ଖୋଲ।
ଏ ହେ, କିଏ ଡାକିଲାଣି ନା କଣ?
ଆରେ କବାଟ ଖୋଲ।
ଏ ଦେଖିଲ ଦେଖିଲ।
କିଏ ଡାକୁଛ?
ଆରେ କବାଟ ଖୋଲ।
ମୋ ବାପା ଆସିଲେଣି।
ହେଇଗଲା।
ସତରକ୍ଷା, ଏମିତି ମର୍ଦ୍ଦ ଭଳିଆ ଦେଖୁନ, ବାପା ନ ଆସିଲା ବେଳକୁ ଏମିତି ଥରି ଉଠୁଛ କାହିଁକି?
ଲୋ, ତୋ ବୋପାକୁ ଦେଖିଲେ ନା ମୋର କଣ ନାହିଁ କଣ ହେଇଯାଉଛି। ମତେ କହୁଛି ଲୁଚାଲୋ।
ଆରେ କବାଟ ଖୋଲ।
ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ କବାଟ ଖୋଲ ଭାଇ।
ତା ବୋପା ଆଇଲାଣି, ଶଳା କଣ ନାହିଁ କଣ କରିବ କେଜାଣି। ଶଳା ବାଡେଇବ ତ ଧରିକି ଆଜି ଆଉ ଶଳା ମଲା।
ଶଳା କେବେଠୁ ତ କବାଟ ଖୋଲିଲାନି। ଆରେ ଖୋଲୁନୁ କବାଟ।
ମଖ ଘୁରେଇ ଦଉଛି, ବାପା ଆସି ଗଲା ପରେ ମୁଁ ଖୋଲିବି ତମକୁ।
ହଁ, ଶଳା ମତେ ମାରିବୁ ନା କଣ? ଏଥିରେ ନିଶ୍ୱାସ ବନ୍ଦ ହେଇଯିବ।
ତମେ କଣ ହଉଛ ମ?
ସୁଇଟି!
କିଛି ହବନି ତମକୁ, ବସ, ମୁଁ ଘୋଡ଼େଇ ଦିଏ।
ନାଇଁ ନାଇଁ,
ଓହୋ, କଣ
ଶଳା
ଶଳା ଏମିତି ପ୍ରେମ କରିବନି କି ଶଳା ଏମିତି ଅଖା ଭିତରେ ପଶିବନି।
ଆରେ କବାଟ ଖୋଲ।
ମୋ କଥା ଚାଲ।
ସୁଇଟି! ସୁଇଟି!
ହଁ ବାପା, ଯାଉଛି ଯାଉଛି। ଓହୋ, ଏତେ ଅଧୈର୍ଯ୍ୟ ହଉଛ ମ?
ଖୋଲ ଖୋଲ। ସମାନେ ଏକା।
ହଁ, ମୁଁ ଏକା।
ସୁଇଟି, ତୁ ଏଇଠି କାହା ସାଙ୍ଗେ କଥା ହଉଥିଲୁ କି?
ମୁଁ କାହା ସାଙ୍ଗରେ?
ହଁ ହଁ।
ବାପା, ତମେ ମତେ ସବୁ କଥାରେ ସବୁଦିନେ ସନ୍ଦେହ କରୁଛ। ଆଉ ଥରେ ଯଦି ମତେ ସନ୍ଦେହ କରିବ ନା, ମୁଁ ସତ କହୁଛି, ସମାନ ଏକା ବିଷ ଖାଇଦେବ।
ଶଳା ମୋ ମାଇ ପିଲାଟା ସେମିତି ନୁହଁରେ। ଶଳା ମୁଁ ମିଛଟେ ସନ୍ଦେହ କରୁଛି। ଏ ସୁଇଟି, ମତେ ଭାରି ଶୋଷ ହେଲାନି, ତୁ ଗଲୁ ପାଣି ଟିକେ ଆଣିବୁ, ମୁଁ ଏଠି ଟିକେ ବିଶ୍ରାମ କରେ।
କଣ ହେଲା? ହଉ, ତମେ ଏଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି।
ହଉ ହଉ, ଯା ଯା। ହଁ, ମୋ ଝିଅ ତ। ଯିବା ଶଳା ଟିକେ ବିଶ୍ରାମ କରିବା। ସୁଇଟି, ପାଣି ଆଣ। ଓହୋ, ଭୂତ ଭୂତ ଭୂତ, ଓହୋ, ଭୂତ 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 ଭୂତ।
କୋଉଠି? କଣ ଭୂତ ବାପା?
ଏଇ ଦେଖେ।
ବାପା, କଣ ଯେ ତମକୁ କହିବି, ତମେ ବି ନା ବୁଝିଲ ବାପା, ତମେ ବୁଢା ହେଇଗଲଣି ତ, ସେଇଥିପାଇଁ ତମ ମତିଟା ଭ୍ରମ ହେଇଗଲାଣି।
ହଁ, କାମ ହେଇଯାଇଛି।
ଦେଖୁଛ ଯୋଉ ଭଳିଆ ଖରା ହଉଛି, ଏ ଖରାରେ ବୁଲି ବୁଲି ତମକୁ ସେମିତି ଲାଗୁଥିବ ମ।
ହଁ ହଁ, ସତେ ହଁ, ମୁଁ ମୋ ମାଇପିଲାଟାକୁ ସନ୍ଦେହ କରେ। ଶଳା ଅଖା ଭିତରେ ଭୂତ ଆସିବ କହନ୍ତୁ।
ହଁ, ଢୋକେ ପାଣି ପିଇଦେଲ ଆଗେ।
ସୁଇଟି, ଦେଖ ଅଖା ଖାଲି କରୁଛି। ଦେଖ ଦେଖ, ଓହୋ, କିସରେ ଶଳା ଦେଖିବାର କିଛି ଅଛି ରେ? ମୁଁ ଶଳା ନିଜେ ଯାଇକି ଦେଖେ, ମୁଁ ଯାଉଛି। ଶଳା ଇଏ ଶଳା କାଳ ହେ। ଏ ଶଳା, ତୁ ମୋ ଘରେ ଲୁଚିଛୁ କିସ ପାଇଁ ରେ?
ଏଇ ବାପା, ମାଛ ଭାଇ ଏମିତି କଣ ଷ୍ଟାଚୁ ହେଇଗଲେ?
ହଁ,
ମୁଁ ତ
ତ କଥା ହୋ।
5 ମିନିଟ।
ସୁଇଟି, ଯାହା ଟିକେ ପାଣି ଆଣ, ପାଣି ଆଣେ। ଏ ଯା ରେ। ମାଛି ମାଛି ମାଛି, ଆଉ ତ ନାହିଁ ନା ଆଉ।
ବାପା, ଟିକେ ଜୋର ହଲେଇ ଦେଲ।
ହଁ, ହଲଉଛି। ଏ
ହାଏ ଦେବୀ, କଣ ଯେ ତମକୁ କହିବି, କିଛି ଦିନ ପାଇଁ ତମେ କୁଆଡେ ଗାୟବ ହେଇଯାଉଛ।
ଆରେ ମୋ ମନର ରାଣୀ, ତମକୁ ଛାଡ଼ି ମୁଁ କଣ କୋଉଠି ରହିପାରେ? ଛାଡ଼ ସେ କଥା, ତମକୁ ନେଇ ତମର ବଗିଚା କଣ? ଆଚ୍ଛା, ଜଗମୋହନଟା ଘରେ ନାହିଁ କି?
ଏ ସେ ବୁଢା କଥା ଛାଡ, ସେ ବା କଣ କରିପାରିବ?
ସେଦିନ ତମ ଘରର ଚାକରଟା ଯୋଉଭଳି ଭାବରେ ତାଗିଦ କଲା, ମୁଁ ତ ପୁରା ଡରି ଯାଇଥିଲି।
ସେ ଛୋଟ ଲୋକଟା ସେଇଦିନଠୁ ପୁରା ସାଇଜ। ତାକୁ ଏମିତି ମେଡିସିନ ଦିଆଯାଇଛି ଯେ ଆଉ ସେ କେବେ ବି ପାଟି ଖୋଲିବନି।
ଆଚ୍ଛା, ମୁଁ ଶୁଣିଲି ତମ ଘରେ ଆଉ ଗୋଟାଏ ସୁନ୍ଦର ଚିଡ଼ିଆ ଅଛି, ତା ସହ ଟିକେ ରୋମାନ୍ସ କଲେ କେମିତି ହୁଅନ୍ତା?
ଆରେ ସେଇଟାକୁ ମୋ ପ୍ରତାପ ମିଛି ମିଛିକା ବିବାହ କରିଛି, ଆଉ ତମେ କହିବ ମୁଁ ମନା କରିବି, ଏଇଟା କଣ ସମ୍ଭବ?
ଓ ମାଇ ସୁଇଟ୍ ହାର୍ଟ, ଆରେ ରସଗୋଲାକୁ ଲୁଚେଇ ମୋ ଆଗରେ ପସରା କଣ ମେଲଉଛ?
ମମି, ଏଇଟା ହଉଛି ଗୋଟେ ଭଦ୍ର ଲୋକଙ୍କ ଘର। ଗୋଟେ ପର ପୁରୁଷ ସହିତ ମିଳାମିଶା କରିବାକୁ ଆପଣଙ୍କ ବିବେକ ଆପଣଙ୍କୁ ଟିକେ ବାଧା ଦଉନି?
ଆରେ ଛୋଟ ଲୋକର ଝିଅ, କାହା ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ ସେଇଟା ଶିଖିଛୁ? ଦେବୀ, ଏଇଟାକୁ ନିଅ, ମନ ଭରି ଉପଭୋଗ କର।
ଆରେ ଶାଶୁମାଙ୍କର ପୁରା ନିର୍ଦ୍ଦେଶ, ତମ ଶାଶୁଟା ବୁଢୀ ହେଇଗଲାଣି, ତା ସହ ଲାଗି ଲାଗି ଆଉ ମନ ଲାଗୁନି,
ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହୁଛି।
ଟିକେ ରୋମାନ୍ସ କରିବି।
ଗୋଟେ ଭଦ୍ର ମହିଳା ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ସେଇଟା ମଧ୍ୟ ଶିଖିନାହାନ୍ତି। ଆରେ ଇଏ କଣ କରୁଛନ୍ତି?
ଲକ୍ଷ୍ମୀ, ଟିକେ ମୋ ପାଖକୁ ଆସ।
ମମି, ମୁଁ ଆପଣଙ୍କ ବୋହୂ। ଏ କଣ କରୁଛନ୍ତି?
ଆବେ ତୋର ସାହସ ହେଲା କେମିତି? ସେଦିନ ତୁ ଯୋଉ ଅପମାନ ଦେଇଥିଲୁ, ସେଥିପାଇଁ ମୋ ପୁଅକୁ ତୋ ସହିତ ବାହାଘର କରିଥିଲି। ହେଲେ ତୋ ସ୍ଥାନ ଏଠି ନୁହେଁ, ତୋ ସ୍ଥାନ ହଉଛି ବେଶ୍ୟା ପଡ଼ାରେ।
ଯେତେ ଯାହା ହେଲେ ବି ମୁଁ ଆପଣଙ୍କ ପୁଅକୁ ବିବାହ କରିଛି। ମମି, ମୁଁ ଏ ଘରର କୁଳଲକ୍ଷ୍ମୀ। ଏ କଥା କହିବାକୁ ଆପଣ ବିବେକ ଟିକେ ବାଧା ଦଉନି?
ଲକ୍ଷ୍ମୀ,
ତତେ ମୁଁ ବେଶ୍ୟା ପଡ଼ାରେ ବିକ୍ରି କରିଦେବି। ତୁ ସେଠି ଅନେକ ଲୋକଙ୍କର ଶଯ୍ୟା ସଙ୍ଗିନୀ ହବୁ। ଏବେଠୁ ତୁ ସେ ଆରମ୍ଭ କରିଦେ।
ନାଇଁ।
ଆସ କୁଳଲକ୍ଷ୍ମୀ, ତୁମ ଶାଶୁ ମାଙ୍କର ପୁରା ନିର୍ଦ୍ଦେଶ। ଆରେ ଆସ।
ନାଇଁ। ଛାଡ଼ କହୁଛି।
ମମି, ଇଏ ଘର ଭିତରେ ଏମିତି ପାଟି ଶୁଭୁଛି କଣ?
ଆରେ ପ୍ରତାପ, କଣ କହିବି ତମକୁ, ଏତେ ଅଭଦ୍ର ତମ ସ୍ତ୍ରୀଟା ମତେ ଏକୁଟିଆ ଦେଖି ଛି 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 ଛି।
ମୁଁ ଆସି ଦେଖିଲା ବେଳକୁ ଇଏ ପୁରା ଅଙ୍କଲକୁ କୁଣ୍ଢାଇକି ଧରିଛି।
ନାଇଁ ନାଇଁ, ଦେଖ, ମୋ କଥାକୁ ଟିକେ ବିଶ୍ୱାସ କର। ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି। ବିଶ୍ୱାସ କର, ବିଶ୍ୱାସ କର ମୋ କଥାକୁ, ମିଛ ମିଛ।
ଆରାମ ଜାତି, ମିଛ କଥା। ଅଙ୍କଲ କଣ ସବୁ ମିଛ କହୁଛନ୍ତି?
ମମି, ମୁଁ ଭାବିଥିଲି ବଡ ଘରକୁ ବୋହୂ ହେଇକି ଆସିଲେ ମୁଁ ଟିକେ ସୁଖ ଶାନ୍ତିରେ ରହିବି, ଶାଶୁ ଶ୍ୱଶୁରଙ୍କ ସେବା କରିବି। ହେଲେ ଏଠିକି ଆସି ମୁଁ ଠିକ ଜାଣିପାରୁଛି ତମେ ନାରୀ ନୁହଁ, ନାରୀ ରୂପଧାରୀ ଗୋଟେ ନାଗୁଣୀ।
ମୋ ସାମ୍ନାରେ
ଭଗବାନ, କୋଉଠି ଅଛ ପ୍ରଭୁ? ସବୁ ଦେଖି ଶୁଣି କାହିଁକି ତମେ ଚୁପ୍ ରହୁଛ? ସେଦିନ ପଥର ଅହଲ୍ୟାର ଦୁଃଖ କଥା ଶୁଣି ତମେ ପରା ତାଙ୍କୁ ଉଦ୍ଧାର କରିଥିଲ। ଆଜି ମୁଁ କେବଳ ତମ ପାଖରେ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ତମେ ମତେ ପଥର କରିଦିଅ ପ୍ରଭୁ, ପଥର କରିଦିଅ। ମମି, ମୁଁ ଯଦି ତମ ବୋହୂ ନହେଇ ଝିଅ ହେଇଥାନ୍ତି, ତମେ କଣ ଏତେ ବଡ ନିନ୍ଦା ମୋ ମୁଣ୍ଡ ଉପରେ ନଦି ଦେଇଥାନ୍ତ?
ଥାଉ ଥାଉ, ଏତେ ସଫେଇ ଦେବା ଦରକାର ନାହିଁ। ତୋ ଭଳି ବେଶ୍ୟାର ଏ ଘରେ ଆଉ ଜାଗା ନାହିଁ। ଯେତେ ଶୀଘ୍ର ପାରୁ ଏ ଘର ଛାଡ଼ି ଚାଲିଯା।
ମୁଁ କୁଆଡେ ଯିବି?
କୋଉ ରୂପଜୀବୀ ପାଖକୁ ଯିବୁ, ସେଠି ବେଶ ଟଙ୍କା ରୋଜଗାର କରିବୁ।
ନା, ମୁଁ ଏ ଘର ଛାଡି କୁଆଡେ ବି ଯିବିନି। ମତେ ମାରୁ ମାରୁ ପଛେ ଜୀବନ ମାରି ଦିଅନ୍ତୁ, ମୁଁ ତମରି ମାନଙ୍କ ହାତରେ ମରିଯିବାକୁ ଚାହେଁ।
ମରିବା ପାଇଁ ଯଦି ଏତେ ଇଚ୍ଛା, ଏତେ ସଉକ, ତାହେଲେ ଏଠି ମରିଯା।
ଆରେ ଭୂତ, ମୋ କଥା ବରଂ ମୁଁ ଏଠୁ ଚାଲି ଯାଉଛି, ହେଲା।
ଅଲିଭା, ଆରେ କଣ ହୋଇଛି? ତମେ ସମସ୍ତେ ଏଠି ଛିଡା ହୋଇଛ, ଅଥଚ ବୋହୂଟା ମୁହଁ ଲୁଚାଇ କାନ୍ଦୁଛି, ହୋଇଛି କଣ?
ଏଠି ଗୋଟେ କିଛି ଅଘଟଣ ଘଟି ଯାଇଛି। ଏଇଟା ଗୋଟେ କଳଙ୍କିନୀ ବୋଲି ମୁଁ ଆଜି ଜାଣୁଛି। ଏଇଟା ତମ ସାଙ୍ଗ ଡେଭିଲ ସହିତ ଛି ଛି ଛି।
ବନ୍ଦ କର ମମି, ବନ୍ଦ କର କହୁଛି।
ଏଇଟା କିଛି ଭଲ କରନି ବୋହୂମା। ତା ଛଡା ଅଲିଭା ଯାହା କହୁଛି କଣ ସବୁ ସତ?
ମିଛ, ସତ ମିଛର ଦୋଛକି ରାସ୍ତାରେ ଛିଡା ଦେଇ ମୁଁ କେବଳ ଦେଖୁଛି। ଦେଖି ଶୁଣି ଚୁପ୍ ଆଉ ନିରୁପାୟ। ଆଖି କାନ ଥାଇ ବି ମୋର କିଛି ବି ନାହିଁ। ମୁଁ ଭାବି ପାରୁନି ମୁଁ ସତ କହିବି ନା ମିଛ କହିବି। ଏଠି ସତ ଶୁଣିବାକୁ କେହି ବି ନାହାନ୍ତି। ମିଛକୁ ସମସ୍ତେ ବିଶ୍ୱାସ କରନ୍ତି। ଏଠି ସ୍ୱାମୀ ମିଛ, ଶାଶୁ ମିଛ, ଏଇ ମଣିଷମାନେ ବି ମିଛ। ଇଏ ପରା କଳି ଯୁଗର ନୂଆ କାହାଣୀ।
ଅଲିଭା, ଯଦି ବୋହୂଟା ଜାଣତରେ ହଉ କିମ୍ବା ଅଜାଣତରେ ହଉ କିଛି ଭୁଲ କରିଦେଲା, ତାହେଲେ ତମେ ତାକୁ କ୍ଷମା କରିଦେବା କଥା। ଭାଇ ତାଙ୍କ ଫ୍ୟାମିଲି ଭିତରେ ଏଇସବୁ କେସ୍ ଗୁଡ଼ା ଗୋଟେ ମାଇନର କେସ୍। ଆଉ ତୁ ବି ଶୁଣିଦେବା କଥା, ଆଜିର ଘଟଣା ତତେ ଯଦି କିଛି ଖରାପ ଲାଗୁଥାଏ ତାହେଲେ ତୁ ସେ ସବୁ ଭୁଲିଯା। ଓକେ?
ଯେତେ ଶୀଘ୍ର ପାରୁ ଏ ଘର ଛାଡ଼ି ଚାଲିଯା।
ମୁଁ ପରା ଅଗ୍ନିକୁ ସାକ୍ଷୀ ରଖି ତମକୁ ବିବାହ କରିଛି। ସେ ଘର ଛାଡି ମୁଁ କୁଆଡେ ବି ଯାଇପାରିବିନି। ତମରି ନାଁରେ ପରା, ତମରି ସନ୍ତକ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଅଛି। ମୁଁ ଯାଇପାରିବିନି।
ଆରେ ତୁ ବହୁତ ବଡ ବଡ କଥା କହୁଛୁ। ଆଜି ତ
ଦେଖ, କହିଲି ପରା, କହିଲି ପରା। ନା, ମୁଁ ପିନ୍ଧିବି।
ନାଇଁ ବୋହୂମା,
ଛାଡ଼ କହୁଛି।
ସାନ ବାବୁ ବଞ୍ଚି ଥାଉ ଥାଉ ବୋହୂମାଙ୍କ ହାତରୁ ଶଙ୍ଖା ବାଟି ବିଧବା କରିଦିଅ ନା। ତିନି କପାଳିଟା ଏତେ ବଡ ଦଣ୍ଡ ଦିଅ ନା।
ଏ ଚୁପ୍! ଚାକର ତ ଭାରି ବଡ ବଡ କଥା କହୁଛୁ।
ବର୍ଷ। ଯେଉଁଠି ନାରୀର ସ୍ଥାନ ସ୍ୱର୍ଗରେ, ସେଠି ନାରୀ ଆଜି କଳଙ୍କିତା, ଲାଞ୍ଛିତା, ପୁରୁଷ ହାତର ଖେଳନା କଣ୍ଢେଇ। ସୀତା, ସାବିତ୍ରୀ, ଦମୟନ୍ତୀଙ୍କ ଜୀବନ କାହାଣୀ ମୁଁ ପୁରାଣରୁ ଶୁଣିଥିଲି, ହେଲେ ଆଜିର କଳ୍କୀ ପୁରାଣରେ ନାୟିକା ସୀତା ଜୀବନର ଲୁହ ଲହୁ ବୋଳା କରୁଣ କାହାଣୀ ଦେଖି ମୁଁ ଭାବୁଛି ଏ ହେଉଛି ଅନ୍ୟ ଏକ ପୁରାଣ। ସ୍ୱାମୀ ଥାଉ ଥାଉ ଶଙ୍ଖା ଭାଙ୍ଗି ଦିଆଯାଏ, ସିନ୍ଦୁର ପୋଛି ବିଧବା କରାଯାଏ। ଏ ହେଉଛି ଅନ୍ୟ ଏକ ପୁରାଣ, ଅନ୍ୟ ଏକ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ସେଦିନ ସେ ଇନ୍ସପେକ୍ଟର ରାଜେଶ ଆମକୁ ଅପମାନ ଦେଲା। ରାଜେଶ ଆମର ଦରକାର ଡାଡ, ସେ ରାଜେଶ ଆମର ଦରକାର। ଆମ ମୁହଁ ସାମ୍ନାରେ କେହି କଥା କହିବାକୁ ସାହସ କରିନଥିଲେ। ନୂଆ ନୂଆ ଚାକିରି କରିଛି, ବେଶୀ ଫଡ଼ଫଡ଼ ହେଉଛି, ଡେଣା ଦିଟାକୁ କାଟିବାକୁ ପଡ଼ିବ।
ସାମାନ୍ୟ ଗୋଟାଏ ଇନ୍ସପେକ୍ଟର ମୋ ଲୋକମାନଙ୍କୁ ଥାନାରେ ଅଟକ ରଖିଲା, ପୁଣି ମତେ ବି ଅପମାନିତ କଲା। ଦୀର୍ଘ 17 ବର୍ଷ ହବ ଏଇଠି ଆମ ରାଜ ଚାଲିଥିଲା। ମୋ ସାମ୍ନାରେ ଆଖି ଉଠେଇ କଥା କହିବାକୁ କେହି ସାହସ କରିନଥିଲେ।
କିନ୍ତୁ ଡାଡ, ସେ ଲୋକଟା ଭାରି ଟ୍ୟାଲେଣ୍ଟ ଏବଂ ଭାରି ସିରିୟସ।
ସେଇ ସିରିୟସ ଲୋକଟା ପାଇଁ ମୁଁ ଆଜି ସମ୍ବାଦପତ୍ରରେ ସମାଲୋଚନାର ପାତ୍ର। ମୋତେ ବାରମ୍ବାର ସମ୍ବାଦପତ୍ରରେ ଚ୍ୟାଲେଞ୍ଜ କରୁଛି ସେ।
ସେଥିପାଇଁ ଡାଡ, ମୁଁ ସ୍ୱରାଜକୁ ଡାକିଛି।
ମୁଁ ଶୁଣିଛି ତାର କୁଆଡ଼େ ଗୋଟାଏ ଭଉଣୀ ଅଛି।
Yes dad.
ଆଉ ତା ନାଁ ପରା ଗୀତା। ସେ କୁଆଡ଼େ ରାଜେଶକୁ ଭଲ ପାଉଛି।
Yes dad.
ମୋତେ ଡାକିଲେ ସାର୍?
ହଁ, ତୁମକୁ। ତୁମ ଭାଇ ରାଜେଶ ମତେ, ମୋ ଡାଡକୁ ଧମକ ଦେଲେ, ସବୁ ମାନ ସମ୍ମାନ ମାଟିରେ ମିଶେଇଗଲା। ସେଥିପାଇଁ ଆଜି ମୁଁ ଡିସିସନ ନେଇଛି, ଆଜି ରାତିରେ ରହିମ ଖାଁ ତାକୁ ମାରିଦବ ଆଉ ତାକୁ ସାହାଯ୍ୟ କରିବ ତମେ।
ନାଇଁ ସାର୍, ମୁଁ ପାରିବିନି ସାର୍। ମୋ ନିଜ ହାତରେ ମୋ ଭାଇକୁ ମୁଁ ମାରିପାରିବିନି।
ଅଲବତ ପାରିବ, ନଚେତ ମୁଁ ତୁମକୁ ମାରିଦେବି।
ନାଇଁ ଅଜିତ, ସେଟା ହଉଛି ଆମର ଶତ୍ରୁ, ତୁ ତାକୁ ମାରି ଦେଇପାରୁ, କିନ୍ତୁ ସ୍ୱରାଜଟା ତ ତୋ ବନ୍ଧୁ ନା। ତାକୁ ଯଦି ତୁ ମାରିଦେବୁ ତାହେଲେ ମୋତେ ସମାଲୋଚନା ହେବାକୁ ପଡ଼ିବ।
ସାର୍, ଆପଣ ଡର ବଦଳାନ୍ତୁ ସାର୍। ଆପଣ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇପାରିବ।
ତମେ ଭୁଲ ବୁଝୁଛ ରାଜେଶ। ମୋର ନୀତି ଆଉ ଆଦର୍ଶ ହେଲା ଛୋଟ ବଡ଼, ଜାତି ଧର୍ମ ଏ ସମସ୍ତର ପ୍ରାଚୀରକୁ ଭାଙ୍ଗି ଦେଇ ଆମେ ସମସ୍ତେ ଏକ ହେଇଯିବା।
ମୁଁ କିନ୍ତୁ କିଛି ବୁଝିପାରିଲିନି ସାର୍।
କଥାଟା ହେଲା, ମୋ ପୁଅ ଅଜିତ ସହିତ ତମ ଝିଅ ଗୀତାର ବାହାଘରଟା ମୁଁ ସ୍ଥିର କରିଛି।
ବାପା କିନ୍ତୁ ଏ ପ୍ରସ୍ତାବରେ ରାଜି ହେବେନି।
ତମ ବାପା ରାଜି ହବ ନା ନାହିଁ ଦାୟିତ୍ୱଟା ତମର। ତମ ବାପା ଆଉ ଭଉଣୀକୁ କେମିତି ରାଜି କରିବ ସେଇ ଦାୟିତ୍ୱଟା ମଧ୍ୟ ତୁମର। ତମ ଭଉଣୀକୁ କାଳୀ ମନ୍ଦିର ନେଇ ଆସିବାର ଦାୟିତ୍ୱଟା ମଧ୍ୟ ତୁମର। ମନେ ରଖ, ଆସନ୍ତା 17 ତାରିଖ, ମଝିରେ ମାତ୍ର 72 ଘଣ୍ଟା। ଯଦି ଏମିତି ନ କର ତାହେଲେ ତମ ବାପାକୁ ତମ ଭାଇର ଡେଡ୍ ବଡିଟା ଉପହାର ଦେବି।
ଚିନ୍ତା କରି ଦେଖ ସ୍ୱରାଜ, ତୁମର କଣ ଦରକାର? ତୁମ ଭଉଣୀର ବାହାଘର ନା ରାଜେଶର
ଭଉଣୀର ବାହାଘର ନା ଭାଇର ମୃତ୍ୟୁ?
ବାହାଘର ନା ରାଜେଶର ଡାକରୀ?
ବାହାଘର ନା ମରଣ?
ତୁମ ଭଉଣୀର ବାହାଘର ନା ରାଜେଶର ଡେଡ୍ ବଡି?
ନା, ମୁଁ ମୋ ଗୀତାର ବିବାହ ଚାହେଁ।
ଫସିଗଲୁ ଅଭିମନ୍ୟୁ, ମାୟାବୀର ଚକ୍ରବ୍ୟୁହରେ ତୁ ଫସିଗଲୁ। Really, it is very fantastic system. ଗୋଟେ ପଟେ ଭଉଣୀର ବାହାଘର, ଅନ୍ୟ ପଟେ ଭାଇର ମରଣ, କେଉଁଟା କରିବୁ? ପ୍ରଶ୍ନ ବାଣର ଦୁ ଛକିରେ ଠିଆ ହୋଇ ଆର୍ତ ଚିତ୍କାର କରୁଛି, କେହି ଶୁଣିବେନି।
ପାଗଳ ବାବା,
ଜାଣିଛୁ, ଏ ପରା ହେଉଛି କଳି ଯୁଗର ନୂଆ କାହାଣୀ।
ବଦମାସ, ମୋ ମଦ ବୋତଲଟା ଭାଙ୍ଗିଦେଲୁ। ତୋର ଏତେ ସାହସ, ଆଜି ତୋତେ ମାରୁ ମାରୁ ମାରିଦେବି।
ସାନ ବାବୁ, ଘରର ମାଲିକ ଯେତେବେଳେ କୁକୁର ପୋଷନ୍ତି, ପ୍ରଥମେ ପ୍ରଥମେ ତାର ବହୁତ ଯତ୍ନ ନିଅନ୍ତି, କାହିଁକି ନା ସେ ଅଜଣା ଲୋକକୁ ଦେଖିଲେ ଭୋକେ। ତାର ସଚ୍ଚୋଟ ପଣିଆ ଦେଖି ସମସ୍ତେ ଆଦର କରନ୍ତି। ବୟସ ଚାଲିଗଲା ପରେ ସେ ବିଶ୍ୱସ୍ତ କୁକୁରଟା ସମସ୍ତଙ୍କ ପାଇଁ ଅଦରକାରୀ ପାଲଟି ଯାଏ। ଖଣ୍ଡିଏ ଖାଇବା ପାଇଁ ବୁଢା କୁକୁରଟା ବିକଳରେ ସଳ ସଳ କରି ଚାହିଁଥାଏ। ଚତୁରାତି ଭୁଲରେ ମୁହଁ ଖୋଲେ। ଏଇ ସ୍ୱାର୍ଥପର ମଣିଷ ଖାଇବାକୁ ଦେବା ପରିବର୍ତ୍ତେ ପିଠିକୁ ନିର୍ଦ୍ଦୟ ଭାବେ ପିଟି ଚାଲେ।
ଆବେ ଚୁପ୍! ଆଉ ମୋ ଉପରେ ଜବାବ ଦେବାକୁ କିଏ ବେ ତୁ? ଶୁଣ, ମଦ କିଣି ଆଣିବୁ ମଦ, ଆଉ ତୋ ନିଜ ହାତରେ ମୋ ପାଇଁ ପେଗ୍ ତିଆରି କରିଦେବୁ, ପେଗ୍।
ଅନ୍ଧାଲୁ ଗୋଟାଏ ମତେ କିଛି ଦେଖାଯାଉନି।
ତମ ଭଗିନା କେତେ ମାଡ଼ ଖାଇଲା, ଯାହା ଦେହରୁ ଝାଳ ଟିକେ ବୋହିଗଲେ ମୋ ଦେହରୁ ରକ୍ତ ଝରିଯାଏ। ମୁଁ ସମ୍ଭାଳି ପାରିଲିନି ମା, ମୁଁ ସମ୍ଭାଳି ପାରିଲିନି। ମୁଁ ଟଙ୍କା ନେଇ ଆସିଛି ମା, ତୁମ ଯୌତୁକ ଟଙ୍କା ପରିଶୋଧ କରିବା ପାଇଁ ମୁଁ ଟଙ୍କା ନେଇ ଆସିଛି।
ଆରେ ଆରେ, ଏ କଳି ଯୁଗରେ ଇଏ ହଉଛି ପ୍ରକୃତ ଭାଇ। କଳି ଯୁଗରେ ଜଗନ୍ନାଥ ବଳଭଦ୍ରଙ୍କୁ ତ ବି ଟପିଗଲାଣି। ହଉ, ଦେ ସେ ଟଙ୍କା।
ମା, ସେଦିନ ମୁଁ ଏଠୁ ଗଲା ପରେ ଭଉଣୀଟା ମୋର କେତେ ମାଡ଼ ଖାଇଥିବ। ମା, ମୋ ଶିକାକୁ ଟିକେ ଡାକିଦିଅ ମା। ପାଖକୁ ଆସିବା କିଛି ଆବଶ୍ୟକ ନାହିଁ, ଦୂରରେ ଥାଇ ପଦୁଟିଏ କଥା ହେଇ ଚାଲିଯିବି। ମା, କିଛି କହୁନାହାନ୍ତି କାହିଁକି?
ଆରେ ସେଦିନ ତୁ ଗଲା ପରେ ସେ ପରା ମୋ ସାଙ୍ଗରେ କେତେ ଝଗଡ଼ା କଲା। କହିଲା କାହିଁକି ମୋ ଭାଇକୁ ଅପମାନ ଦେଇକି ବିଦା କରିଦେଲ, ଏମିତି କେତେ କଣ କଲା। ଘରେ ଆମର ଯେତେ ଜିନିଷ ଥିଲା, ଟିଭି ଫ୍ରିଜ ସବୁ ଦାମୀ ଜିନିଷ, ସେଗୁଡ଼ା ସବୁ ଭଙ୍ଗା ଭଙ୍ଗି କରିଦେଲା। ଆଉ ରାତିରେ ତା ପୁରୁଣା ପ୍ରେମିକ ସହିତ ପଳେଇଲା।
ନାଇଁ ମା, ଆପଣ ମିଛ କହୁଛନ୍ତି। ଶିକାକୁ ଶେଷରେ ଆପଣ ଘରୁ ବାହାର କରିଦେଲେ। କେଉଁଠି ପାଇବି ମୋ ଶିକାକୁ? ମଣିଷର ଅମୂଲ୍ୟ ସମ୍ପଦ ଆଖି ଦୁଇଟା ବିକ୍ରି କରି ଲକ୍ଷେ ଟଙ୍କା ଆଣିଥିଲି, ହେଲେ ମୋ ଭଉଣୀଟା ନାହିଁ। ନା ମା, ନା, ମୋ ମନ କହୁଛି ଆପଣମାନେ ମିଳିମିଶି ମୋ ଭଉଣୀଟାକୁ ମାରି ଦେଇଛନ୍ତି।
କଣ ହେଲା? ଆମେ ତ ଭଉଣୀକୁ ମାରି ଦେଇଛୁ। ଏରେ ଚୋର, ତୁ ଏତେ ବଡ କଥା କହିପାରୁଛୁ? ଏକଥା ଯଦି ପୋଲିସ ଜାଣିବ ତାହେଲେ ଆମ ମାନ ସମ୍ମାନ ରହିବ ତ? ଗୋଟେ ବେଶ୍ୟାଟାକୁ ମୋ ଘରକୁ ପଠେଇ ଦେଇଛୁ, ସେ ତା ନାଗରକୁ ଧରିକି ଛୁ। ମୁଁ କହିଲି ଆମ ଦୋଷ ଦଉଛୁ ତତେ ଆଜି ମୁଁ।
ଚାଲିଯିବି ମା, ଚାଲିଯିବି। ଟଙ୍କା ଗଲା, ମୋ ଭଉଣୀଟା ଗଲା, ଶେଷରେ ମୋ ଆଖି ଦୁଇଟା ଗଲା, ଶେଷରେ ଜୀବନ ଦାସ ନିଃସ୍ୱ, ଦୁନିଆରେ ତାର କିଛି ନାହିଁ। ସେଦିନ ବାପା ବୋଉକୁ ଦେଇଥିବା କଥା ରଖିବାକୁ ଯାଇ ମୋ ଆଖି ଦୁଇଟାକୁ 1 ଲକ୍ଷ ଟଙ୍କାରେ ବିକ୍ରି କରିଦେଲି। ଭାବିଲି ଆଖି ଦୁଇଟା ଚାଲିଗଲେ କଣ ହେଲା, ମୋ ଭଉଣୀଟା ତ ଖୁସିରେ ରହିବ, ମୋ ଦୁଃଖ ମୁଁ ଭୁଲିଯିବି। ଶେଷରେ ମୋ କଥା ସେ ଟିକେ ଚିନ୍ତା କଲାନି। ଏ ଶିକା, ନିଜ ଆଖି ଲୁହକୁ ବି କୁଲିଗିରି କରି ତତେ ଏତେ ବଡ଼ କଲି, ହେଲେ ଭାଇଟା କଥା ଥରୁଟିଏ ଚିନ୍ତା କରିପାରିଲୁ ନାହିଁ।
ଆଉ ଏ ସତ୍ୟ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା, ନହେଲେ ଦରୱାନ ଡାକି ତୋତେ।
ଜୀବନ,
ବାବୁ, ଅନ୍ଧଟା ଭୁଲ ବୁଝିଗଲି।
ମୁଁ ରଘୁ କାକା।
ରଘୁ କାକା,
ଜୀବନ,
ରଘୁ କାକା, ସେମାନେ ସମସ୍ତେ ମିଶି ମୋ ଭଉଣୀଟାକୁ ମାରିଦେଲେ। ହିନିମାନିଟା କିଏ ଭୁଲ କରିଥିଲା?
ସେମାନେ ତମକୁ ଝୁଡ଼ି ଝୁଡ଼ି ଖାଇଯିବେ। ଶାଗୁଣା ପଚା ମାଂସ ଖାଇଲା ଭଳି ତମକୁ ଝୁଡ଼ି ଝୁଡ଼ି ଖାଇଯିବେ। ପଳେଇ ଯା, ଆରେ ପଳେଇ ଯା।
ହେଲେ ରଘୁ କାକା, ମୋ ସାନ ଭଉଣୀ ସୀତା
ଖୋଜିବ ଯାଅ ମୋ ଶାରୀର ଗଦା ଗଦା ପାଉଁଶ ଭିତରେ କେଉଁ ରେଳ ଧାରଣର ମୁଣ୍ଡ ବିହୀନ ସ୍ତ୍ରୀକୁ ଧରାଥିବ, ସେ ଖାଲି ତମ ଶିଖା ହୋଇଥିବ। ଭୟଙ୍କର ଜଙ୍ଗଲ ଭିତରେ ବିଲୁଆ କୁକୁର ଖାଇ ଯାଇଥିବା ଶବକୁ ଦେଖିବ। ଯାଅ, କାଳେ କେବେ ତମ ଶିଖା ହୋଇଯିବ। ଏଠି ସ୍ନେହ ମମତାର ମାନେ କିଛି ନାହିଁ। ଏ ହେଉଛି ପରା ଏ କଳି ଯୁଗର ନୂଆ କାହାଣୀ।
ଛାଡ଼ ବାବା, ଭାଇକୁ ଛାଡ଼।
ହଁ ବାବା, କାହିଁକି ମୋ ଭାଇ ହାତ ଦେଇଛି ବାପା?
ଭାଇକୁ ମାରିଦବ ନା କଣ?
ଏମିତି ଗୋଟେ ଚୋର ବଦମାସ ପୁଅ ମୋର ଦରକାର ନାହିଁ। ମାର ବାପା, ଯେତେ ପାରୁଛ ମାରି ଚାଲ, ଜମା ପ୍ରତିବାଦ କରିବିନି।
ହେ ସୁରଜ,
ହଁ ଲୋ ଅପା, ଆର୍ଥିକ ସମସ୍ୟାର ହସ୍ପିଟାଲ ଭିତରେ ମୁଁ ଗୋଟିଏ ପାରାଲିସିସ୍ ପେସେଣ୍ଟ ପାଲଟି ଯାଇଛି।
ହେ ସୁରଜ,
ଗୋଟିଏ ସ୍ୱାଧୀନତା ସଂଗ୍ରାମୀର ପୁଅ ହୋଇ ମୁଁ ଆଜି ସମାଜର ଗୋଟିଏ ଦେଶଦ୍ରୋହୀ ହେଇଯାଇଛି।
ସୁରଜ,
ଅପା, ଏ ସ୍ୱରାଜ ଆଜି ମଣିଷ ସ୍ତରରେ ନାହିଁ ଅପା, ଆଜି ଗୋଟେ ଅମଣିଷ ଜାନୁଆର ପାଲଟି ଯାଇଛି।
ହେ ସୁରଜ, ଆରେ
ଆସନ୍ତା 17 ତାରିଖ ଦିନ ତୋ ଭଉଣୀ ଗୀତାକୁ ମୋ ପୁଅ ସଙ୍ଗେ ବାହା ଦେବ। ରାଜେଶ ତ ମରିବ, ତୋତେ ମଧ୍ୟ ମାରିଦେବ।
ମୁଁ କିନ୍ତୁ କଥା କରେଇଦେବିନି ବାପା। ଏ ସ୍ୱରାଜ ସିନା ମରିଯିବ, ତା ରାଜେଶ ଭାଇ, ତା ବାପା ପାଇଁ ମୁଁ
ନାଇଁ ନାଇଁ ସ୍ୱରାଜ, ଏଇ ତୁ ସେମିତି କିଛି ବି କହନା। ଶୁଣ, ସେ ଡେଭିସକୁ କହିଦେ ମୁଁ ତା ଘରର ବୋହୂ ହବା ପାଇଁ ରାଜି।
ଗୀତା, ମୁଁ ବଞ୍ଚି ଥାଉ ଥାଉ ମୁଁ ସେ କଥା କରିଦେବିନି। ମୁଁ ଯିବି, ସେ ଶୈତାନକୁ ପଚାରିବି, କାହିଁକି ମୋ ପୁଅ ତାର କି ଦୋଷ କରିଥିଲା, କାହିଁକି?
ନାଇଁ ବାପା, ଆପଣ ସେମିତି କୁହନ୍ତୁନି, କାହିଁକି ନା ମତେ ମୋ ସ୍ୱରାଜ ଦରକାର, ମତେ ମୋ ରାଜେଶ ଭାଇ ଦରକାର।
ଗୀତା, ଗୀତା,
ବାପା, ରାଜେଶ ଭାଇ ଆସିଲେନି, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ମାନେ। ସେଇ ଦେଖ
ଗୀତା,
ତମ
ଆରେ ତମେ ଏଇଠି ଠିଆ ହେଇଛ? ମୁଁ ତୁମକୁ କେତେ ଆଡୁ ଖୋଜିଲିଣି, ପଥର ଭଳି ଠିଆ ହେଇଛ ତମେ। ଗୀତା, ଏ ଗୀତା,
ଗୀତା, କିଏ ଗୀତା? ଏଠି କୋଉ ଗୀତା ନାହାନ୍ତି। ଯାଅ, ବାହାରି ଯାଅ ଏଠୁ।
ଓହୋ, ଆସିବାଟା ଟିକେ ଡେରି ହେଲା ବୋଲି ଏତେ ରାଗ? ଆରେ ବାବା, ପୋଲିସ ଚାକିରି କଣ ସହଜ କାମ ହୋଇଛି?
ଶୁଣ, କାହାର ହସିବା ଆଉ କାହାର ରାଗିବା ଭିତରେ ମୋର କିଛି ବି ଯାଏ ଆସେ ନାହିଁ। ପର ମା ଭଉଣୀ ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ବି ତମେ ଶିଖିନ।
Gita, my sweetheart. Gita, କଣ ହେଇଛି ତୁମର? କୁହ ଗୀତା, ନୀରବ କାହିଁକି? ଆରେ ଯୋଉ ରାଜେଶ ଭାଇକୁ ତମେ ଗୋଟେ ମିନିଟ ନ ଦେଖିଲେ ପାଗଳି ହେଇଯାଉଥିଲ, ଆଜି ସେ ମୁହଁକୁ ହାତ ଉଠିଲା କେମିତି?
ନା, ରାଜେଶ ବୋଲି କେହି ବି ମୋର ଆତ୍ମୀୟ ନଥିଲେ। କିଏ ତୁମେ? ତମ ସହିତ ମୋର ସମ୍ପର୍କ କଣ?
ପ୍ରକୃତି ପୁରୁଷର ସମ୍ପର୍କ, ପ୍ରେମିକ ପ୍ରେମିକାର ସମ୍ପର୍କ, ଆଉ ଭଲ ପାଇବାର ସମ୍ପର୍କ।
ହଁ ହଁ, ମୁଁ ତମକୁ ଭଲ ପାଉଥିଲି, କାରଣ ସେଇଟା ଥିଲା ମୋର ସଉକ। କାହିଁକି ନା ଅବିବାହିତ ବେଳେ ସବୁ ଝିଅମାନଙ୍କ ଜୀବନରେ ଏମିତି ହୁଏ। ଆଉ ତା ଛଡା ତମ ଭଳି ଗୋଟେ ଅଜ୍ଞାତ କୁଳଶୀଳ ପୁଅକୁ ମୁଁ ଭଲ ପାଇବି, ଏଥର ତମେ ଭାବୁଛ କେମିତି?
ଗୀତା, ତୁମ ସହିତ ମୋର ଦୀର୍ଘ 17 ବର୍ଷ ଧରି ଅବୈଧ ସମ୍ପର୍କ।
ନା, ସେସବୁ ଥିଲା ମିଛ, ଛଳନା ଆଉ ପ୍ରବଞ୍ଚନା।
ନା ଗୀତା, ନା, ତମେ ସେମିତି କୁହନି ଗୀତା। ତମେ ଥରେ ଆମ ହଜିଲା ଅତୀତକୁ ଫେରିଆସ ଗୀତା। ତୁମେ ଦେଖ, ତୁମରି ଆଗରେ ଠିଆ ହୋଇଛି ତୁମ ହଜିଲା ଦିନର ସାଥୀ ରାଜେଶ। ଆଉ ଆଷାଢ଼ର ପହିଲି ବର୍ଷାରେ ଭିଜି ଭିଜି ତୁମେ ଗାଇ ଚାଲିଛ ଆମ ପହିଲି ପ୍ରଣୟର କବିତା।
ହଁ, ଅତୀତକୁ ସେଇମାନେ ଭଲ ପାଆନ୍ତି ଆଉ ସେଇମାନେ ମନେ ରଖନ୍ତି ଯୋଉମାନେ ଗୋଟେ ଗୋଟେ ପାଗଳ। ସେ ଦୁନିଆ ବିଷୟରେ କିଛି ବି ଜାଣିନାହାନ୍ତି। ଯାଅ, ବାହାରି ଯାଅ। ଦେଖ, ଭଲ ଭଲ କହୁଛି, ଏଠୁ ବାହାରି ଯାଅ, ବାହାରି ଯାଅ ତମେ।
ନହେଲେ କଣ କରିବ? ମାଡ଼? ତା ଅପେକ୍ଷା ନିଅ ପିସ୍ତଲ, ଚଳାଅ ଗୁଳି। ଯାଉଛି ମୋରି ପଦଯାତ୍ରାର ନୀରବ ପଟୁଆର ଭିଡ଼ରେ ତମେ ଖାଲି ପ୍ରାଣ ଖୋଲି ହସ, ଆଉ ଯୋଉ ହସର ମନ୍ତବ୍ୟ ଦେବାକୁ ଯାଏ ସମାଜ କହୁ ଲଭ୍ is Nothing. ଛଳନା ପ୍ରବଞ୍ଚନାର ମହାସାଗର ଭିତରେ ପ୍ରେମକୁ ସମାଧି ଦିଆଯାଏ।
ଶୁଣ, ଏଇଟା କୋଉ ପାଗଳ ଗ୍ୟାରେଜ ଖାନା ନୁହେଁ। ଯଦି ଚିତ୍କାର କରିବାର ଅଛି ତାହେଲେ ସିଧା ବାହାରକୁ ଚାଲି ଯାଅ।
ହଁ, ମୁଁ ପାଗଳ।
ଏ ଯନ୍ତ୍ରଣା ଜର୍ଜରିତ ପୃଥିବୀର କଳଙ୍କିତ ଜୀବନ ମଞ୍ଚ ଉପରେ ମୁଁ କିଛି ଦିନ ପାଗଳର ଆକ୍ଟିଂ କରିବି, ଆଉ ତମ ପ୍ରେମ ଇତିହାସର ପୋଡ଼ା ପାଉଁଶ ଗୁଡାକ ମୋରି ପାଟିରେ ଭର୍ତ୍ତି କରିଦିଅ ଗୀତା, ଯାହାର ଉତ୍କଟ ବିଷ ଜଳରେ ମୋ ସମଗ୍ର ଶରୀରଟା ବିଷାକ୍ତ ହେଇଯାଉ। ଆଉ ଏ ସଂସାରର ଲୋକ ଦେଖି କହିବେ, "We are mad, 100% mad."
Hey Rajeshwari.
Rajesh ମରି ଯାଇଛି। ସାବାସ, ସାବାସ ରେ ନାରୀ, ତୋରି ପାଇଁ ଟ୍ରଙ୍କ ନଗରୀ ଧ୍ୱଂସ ହେଇଗଲା, ତୋରି ପାଇଁ ସୁନାର ଲଙ୍କା ଜଳି ପଡି ଛାରଖାର ହେଇଗଲା, ଆଉ ତୋରି ପାଇଁ କୌରବ ପାଣ୍ଡବ ମଧ୍ୟରେ ବହିଗଲା ରକ୍ତର ଫଲ୍ଗୁ। ତତେ ମୋର ହଜାରେ ନମସ୍କାର।
ଗୀତା, ତୁ ଏ କଣ କଲୁ ରେ ମା? ଦୀର୍ଘ 17 ବର୍ଷର ସାଧନାକୁ ତୁ ଆଜି ମାଟିରେ ମିଶେଇ ଦେଲୁ।
ବାପା, ମାଳି ହାତରେ ମୁଁ ପରା ହଉଛି ଗୋଟେ ବନ୍ଦୀ ଫୁଲଟିଏ, ମୁକ୍ତି ଯାହା ପାଇଁ ଅନେକ ଦୂରରେ। ପ୍ରତି ସେକେଣ୍ଡରେ ଲକ୍ଷ ଲକ୍ଷ ଗୀତା ଯନ୍ତ୍ରଣା ଜୁଇରେ ଜଳୁଛନ୍ତି। ବାପା, ମୋର ଟିକେ ଅଭିନୟ ପାଇଁ ଯଦି ଦୁଇ ଦୁଇଟି ଅମୂଲ୍ୟ ଜୀବନ ରକ୍ଷା ପାଇଯାଉଛନ୍ତି, ତାହେଲେ ମୁଁ ଭାବିନେବି ଯେ ସ୍ୱାଧୀନତା ସଂଗ୍ରାମୀ ଝିଅ ହେଇ ଆଜି ମୋ ଜୀବନଟା ସାର୍ଥକ ହେଇଯାଇଛି ବାପା।
ଗୀତା,
ହଁ ବାପା, ମତେ ମୋ ରାଜେଶ ଭାଇ ଦରକାର, ମତେ ମୋ ସ୍ୱରାଜ ଦରକାର।
ଗୀତା, ଗୀତା,
ହଁ ବାପା।
ଗୀତା।
ଏ ହେଉଛି କଳି ଯୁଗର ନୂଆ କାହାଣୀର ଆଉ ଏକ ଅଧ୍ୟାୟ। ଏମାନେ ହେଉଛନ୍ତି ଲୈଲା ମଜନୁ, କେଦାର ଗୌରୀ ର ନିଛକ ପ୍ରତିଛବି। ସଫଳ ପ୍ରେମିକ ପ୍ରେମିକା ଏମାନେ। ଜୀବନ କାହାଣୀର ମାନେ କଣ ଜାଣିଛନ୍ତି, ପ୍ରେମର ସଂଜ୍ଞା କଣ ବୁଝିଛନ୍ତି, ଭଲ ପାଇବାର ଅର୍ଥକୁ ସମ୍ମାନ ଦେଇଛନ୍ତି। ସେଇଥିପାଇଁ ଗୋଟିଏ ଅଗ୍ନି ପରୀକ୍ଷା ଦେଇ ଆଉ ଗୋଟିଏ ଅଗ୍ନି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ହେ ସଫଳ ଯୋଡ଼ି, ତୁମକୁ ଏ ମୋହନ ଦାସର welcome. ଯେଉଁ କାହାଣୀ ତୁମେ ମାନେ ସବୁ ଲେଖିଗଲ, ଏ ହେଉଛି କଳି ଯୁଗର ନୂଆ କାହାଣୀ।
ଏ ଶଳା, ଏ ମୋ ମାଇପିଲାଟାକୁ ଅଦିନିଆ ହେଲାଣି। ଶଳା, ମୁଁ କଣ କରୁଛି? ଟିକେ ଜଗି ଜଗି କାମ କର, ଖିଆ ପିଆ କର, ହେଲେ ମୋ କଥା କଣ ମାନିଲା? ଏ ସୁଇଟି, ମୁଁ ଯାଉଛି ଡାକ୍ତର ପାଖକୁ ଔଷଧ ନେଇବାକୁ।
ନାଇଁ ବାବା, ନାଇଁ ନାଇଁ ନାଇଁ, ଶୁଣ ଶୁଣ ଶୁଣ, ତମେ ଯିବା ଦରକାର ନାହିଁ ବାପା। ମୁଁ ମାଝି ଭାଇକି କହିଛି, ସେ ମୋ ପାଇଁ ଔଷଧ ନେଇକି ଆସୁଥିବେ।
ଏ କଣ ସେ ଶଳା ହାରାମି ଡାକ୍ତର କିରେ? ତୋର ଏକା ମୁଣ୍ଡ ବୁଲେଇ ବାନ୍ତି ହବା, ମାଛି ଔଷଧ ଆଣିବା ଏକରେ ଅବାଗିଆ କଥା ହେ।
ସୁଇଟି, ଏଇ ନିଅ, ମେଡିସିନ ଆସିଗଲା, ଏକା ଥରକେ ବନ୍ଦ ହେଇଯିବ। ନିଅ।
ଦେଖି ଦେଖି, ଏଇଟା ଶଳା କି ପ୍ରକାର ମେଡିସିନ? ଶଳା ଶଳା, ଏଇ ତ ଆଚାର।
ହଁ
ହରେ, ତମର ଶଳା ମୁଣ୍ଡ ବୁଲେଇ ବାନ୍ତି ହେଲେ ଆଚାର ଦିଅନ୍ତି ରେ? ମୋ ଝିଅକୁ ତମମାନେ ଏକା ମାରିବା।
ହଁ, ରହିଯାଅ ରହିଯାଅ। ଆଚ୍ଛା ଶ୍ୱଶୁରଜୀ, ଇଏ ଏମିତି ସେମିତି ରୋଗ ନୁହେଁ ମୁଁ। ତୁମେ ଟିକେ ଗଭୀର ଭାବରେ ଚିନ୍ତା କର। ଆଚ୍ଛା, ତୁମେ ସୁଇଟିର ବାପା ନାଇଁ ଗାଁ ବାଲା ମୁଁ? ହଁ,
କହିବେ ଶଳା, ତୁ ମତେ ଥଟ୍ଟା କରୁଛୁ ବେ?
ଥଟ୍ଟା କାଇଁ କରିବି? ଥଟ୍ଟା କାଇଁ କରିବି ମୁଁ? ଆଚ୍ଛା, ଯେତେବେଳେ ତମର ହଁ ହେଇଥିଲେ, ସେତେବେଳେ ତୁମକୁ ସେ କଣ ମାଗିଥିଲେ?
ଶଳା ଶଳା, ଆଚାର ମାଗିଥିଲେ ରେ।
ସେଇଆ ତ।
କିସରେ ଶଳା, ମାଇ ପିଲାଟାକୁ ଏମିତି କେମିତି ହେଲା ରେ?
ସ୍ୱୟଂ ମାଛି ମହାରାଜାଙ୍କ ମଞ୍ଜିରୁ ସୁଇଟିଙ୍କ ଗର୍ଭରେ ସୃଷ୍ଟି ହେବାକୁ ଯାଉଥିବା ଆଗାମୀ ବଂଶଧର।
ଶଳା ଶଳା, କେଡ଼େ କଥା କହିଲେ, ଶଳାକୁ ବାଡ଼େଇ ଦେଲେ।
ଶୁଣ ଭାବି ଶ୍ୱଶୁରେ, ଆଉ ନୁହେଁ, ତୁମେ ମତେ ବାରମ୍ବାର ଅପମାନିତ କରିଚାଲିଛ।
ହଁ,
ଆଉ ମୋର ଗୋଟେ ପ୍ରେଷ୍ଟିଜ ଅଛି ନା ନାହିଁ? ହଁ, ମୋର ତ ଗୋଟେ ପ୍ରେଷ୍ଟିଜ ଅଛି।
କିସରେ ପ୍ରେଷ୍ଟିଜ ଦେଖଉଛି?
ହଁ
ଶଳା, ମୋ ଝିଅକୁ ଖରାପ କରି ଶଳା ପ୍ରେଷ୍ଟିଜ ଦେଖଉଛୁ।
ହଁ,
ବାପା, ଆରେ କଣ ହଉଛି ବାପା? ଏଇଠି ବାପା, ମାଛି ଭାଇ, ମାଛି ଭାଇଙ୍କର ପ୍ରଥମ ଦେଖାରେ ନା ମୋ ଦେହ ଖାଲି କଣ କଣ ହେଇଗଲା।
ହବ ଆଉ।
ଆଉ ତାପରେ ସିଏ ଯେମିତି ମତେ ଜାବୁଡ଼ି ଧରିଛନ୍ତି ନା,
ହଁ
ହଁ,
ମତେ ଲାଗିଲା ମୁଁ ଯେମିତି ସ୍ୱର୍ଗର ସୁଖ ପାଇଗଲି। ଆଉ ତାପର ଦିନଠାରୁ ମୁଁ ତ ଖାଲି ଫୋନ କରି ଡାକିଲି, ଯୋଉ ମଜା।
ହୁଁ
ଏ ଶଳା ମତେ ଫୋନ କରି କଣ ରଖେଇଦେଲା?
ହଁ,
ହଁ ହଁ, ଛାଡ଼, କଣ କରିବ? ଶଳା ଯେମିତି ସୁଇଟି ପାଟିରେ ମିଠା ଲାଗି ଯାଇଛି, ସୁଇଟି ଯାଉଛି କେଉଁଠିକି? ହଁ, ସେ କଣ ଏମିତି ସେମିତି ମିଠା?
କିସ କହିଲୁ ରେ? ଏମିତି ସେମିତି ମିଠା? ଶଳା, ବାହାରେ ମୋ ଶଳା।
ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ।
ଚାଲିଲି, ଆଉ ଫେରିବିନି, ସତ କହୁଛି, ଆଉ ଫେରିବିନି। କିନ୍ତୁ ଗଲାବେଳେ ଗୋଟେ କଥା କହୁଛି ଶୁଣ, ଏଥର ତୁମ କିଳା ତୁମେ ସମ୍ଭାଳ।
ବାପା, ମାଛି ଭାଇ ତମ କଣ କଣ କହିଲେ ଦେଖିଆ?
ହଁ, କଣ ହେ ଶଳା, ଅଣ୍ଡିରା ପିଲା ଦେଖି ବାହା ଦେବିନି? ଏ ମାଛି ଭୁଲ ହେଇଗଲା। ଓହୋ, ନାଇଁ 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 ନାଇଁ, ଶଳା ମାଛି ଗନ୍ଧରେ ଫଳ ଧରେଇ ଦେଲେ କୋଉ ଅଣ୍ଡିରା ପିଲା ବାହା ହବ?
ଶୀଘ୍ର ଡାକିକି ଆଣ, ମୁଁ ପଳେଇ ଯିବେ।
ତୁ ଚାଲିଗଲେ ମୋ ଭେଳା ପଡ଼ିଯିବରେ, ବୁଝିଲୁ?
ହଁ ହଁ
ସୁଇଟିକୁ ତୁ ନେଇଯା, ତୋର ଟଙ୍କା ପଇସା ବିଲ ବାଡ଼ି ସବୁ ତୋର।
ହଁ, ନା ହବନି, ଆଉ ହବନି।
ହବନି?
ହଁ, ମାଛି କଣ ଝିଅ ହବ? ନା, ମାଛି ପୁରା ଏମିତି ଗୋଟିଏ ଚୁଟକି ମାରିଲେ 101 ଝିଅ ଆସି କହିବେ, ହଁ ମତେ ଗେଲ କର, ମତେ ଗେଲ କର।
ତୁ ଚାଲିଗଲେ ମୋ ଭେଳା ପଡ଼ିଯିବରେ। ଆରେ ତୁ ସୁଇଟିକି ନେଇଯା,
ନାଇଁ, ହବନି ତ ଆଉ ସିଏ କଣ କରିବ?
ଯେତେ ଟଙ୍କା ସୁନା ସବୁ ଦେବି, ଆରେ ନେ।
ନା,
ଏଇଠି ମାଛ ଭାଇ, ବାପା ଯେତେବେଳେ ଏତେ ବାଧ୍ୟ କରୁଛନ୍ତି, ତମେ ଟିକେ ରାଜି ହେଇଯାଅ ନା।
ଚାଲିଲି, ମୁଁ ଚାଲିଲି। ହଉ ହେଲା, ଯେତେବେଳେ ସୁଇଟି କହୁଛି ତାହେଲେ ମୁଁ ରାଜି ଆଉ।
ହଉ ହଉ, ମୁଁ ଏବେ ଚାଲିଲି।
ହଁ।
ଭାଇନାକୁ କହି ବାହାଘର ପାଇଁ ଜିନିଷପତ୍ର ସବୁ ଆଣିବା। ମୁଁ ଯାଉଛି ଆଉ।
ବାପା, ଶୀଘ୍ର ଆସିବ।
ସୁଇଟି।
ବଢିଆ ଲାଗିଲା। କଣ କହୁଥିଲା ବଢିଆ ଲାଗିଲା? ହେଲେ ମୋର ଏଇନା ଫେଣ ବାହାରି ପଇଲାଣି।
ହଁ, କାଇଁ?
ବାପରେ ବାପ, କି କଷ୍ଟ! ରୁହ, ମୁଁ ଆଗେ କଣ୍ଢେଇଟାକୁ କାଢି ସାରେ। ଏଇଠି ବାଲଚି ଭାଇ, ଏ କଣ୍ଢେଇଟାକୁ ଘଣ୍ଟେଟେ 2 ଘଣ୍ଟା ପେଟ ଭିତରେ ରଖିଛି।
ହଁ। ହଁ। ହଁ।
ଯୋଉ କଷ୍ଟ ସେ କହିବା କଥା ନାହିଁ।
ହୁଁ।
ହେଲେ ପିଲାଟା ପେଟ ଭିତରେ ରହିଲେ କେତେ ଯେ କଷ୍ଟ ହଉନଥିବ କହିଲ?
ହଁ।
ନା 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 ନା, ମୁଁ ପିଲା ଜନ୍ମ କରିପାରିବିନି।
କାଇଁ? ଆରେ ତୁ ପିଲା ଜନ୍ମ କର କି ନ କର ସେ କଥା ଛାଡ଼, କିନ୍ତୁ ଏଇ କଣ୍ଢେଇଟାକୁ ନିହାତି ରଖିଥା।
ହଁ, ଆଚ୍ଛା, ହଁ।
ଆରେ ଏଇ କଣ୍ଢେଇଟାକୁ ଧରି ଗେଲ କରିବୁ।
ଏଇ ଦେଖ ରାଜେଶ ଭାଇ, ଏ ହଉଛି ଗୀତାର ସୁଖୀ ପରିବାର। ତମେ ଯୋଉଠି ଥିଲେ ବି ତମେ ଥରେ ଦେଖି ଯାଅ, ସୁଖ ଦୁଃଖ ଯନ୍ତ୍ରଣା ନିର୍ଯାତନା ର ବିଷ ପିଇ ପିଇ ତମ ଧୂଳିସାତ କଣ୍ଢେଇ ରାଣୀ ଗୀତା ଆଜି କେମିତି ଗୋଟେ ବିଶ୍ୱ କନ୍ୟା ପାଲଟି ଯାଇଛି। ମୁଁ ଏତେ ବଡ଼ ଘରର ବୋହୂ ହେଇସାରିଲା ପରେ ବି ମୁଁ ତମକୁ ଭୁଲି ପାରୁନି, ଭୁଲି ପାରୁନି, ମୁଁ ଭୁଲି ପାରୁନି।
କେମିତି ଭୁଲିବି ଯାହାକୁ ଏତେ ମନ ପ୍ରାଣ ଦେଇ ଭଲ ପାଇଥିଲି, ଯିଏ ଥିଲା ମୋ ପିଲାଦିନର ଧୂଳି ଖେଳର ସାଥୀ, ମୋ କଣ୍ଢେଇ ରାଣୀ ଗୀତା ସିନା ନିଜ ମନକୁ ବୁଝେଇ ଅନ୍ୟ କାହାର ହାତ ଧରି ଚାଲିଗଲା, ହେଲେ ମୁଁ ମୋ ପୁରୁଣା ସ୍ମୃତିକୁ ଭୁଲି ପାରୁନି। ଏଇ ଦେଖ ଗୀତା, ତୁମକୁ ଭୁଲିବା ପାଇଁ ମୁଁ କେମିତି ମଦ ପିଉଛି।
ଗୀତା, ମୁଁ ଆଶ୍ଚର୍ଯ୍ୟ ହେଉଛି, ତୁ ଏଯାଏ ସେ ରାଜେଶଟାକୁ ଭୁଲିନୁ କେମିତି?
ବାପା,
Shut up! ଇଏ ତୋ ବାପା, ମୁଁ ହେଲି ଗୋଟାଏ ନର ରାକ୍ଷସ। ତୋ ଭଳି ଝିଅମାନଙ୍କର ମାଂସକୁ ଏ ଦୁନିଆ ହାଟରେ ନିଲାମ କରିବା ହଉଛି ମୋର ଫିଲୋସଫି।
ଆପଣ ମଣିଷ ନା ପଶୁ?
ପଶୁମାନେ ଜଙ୍ଗଲରେ ରୁହନ୍ତି ଗୀତା, ମହଲରେ ନୁହେଁ। ଆଜି ମୋ ପୁଅ ଅଜିତ ସହିତ ତୋର ବାସର ରାତିଟା ହେଇପାରିବନି, କାରଣ ଏ ଘରର ମାନ ସମ୍ମାନ ଆଉ ଚାହିଦା ମୁତାବକ ତୁ ଯୌତୁକଟା ଆଣିନୁ। ଯଥାଶୀଘ୍ର ପାରୁ ତୋ ବାପାକୁ ଖବର ଦେ, ଅତି କମରେ 50 ଲକ୍ଷ ଟଙ୍କା ଆଉ 20 ଭରି ସୁନା ଆଣିବ, ନହେଲେ
ନହେଲେ କଣ କରିବେ?
ପେଟ୍ରୋଲ ପକେଇ ତୋତେ ନିଆଁ ଲଗାଇଦେବି।
ଝିଅମାନଙ୍କୁ ମୁଁ ଆଶୀର୍ବାଦ କରେ ନା, କାରଣ ସେମାନେ ମୋ ବ୍ୟବସାୟର କଞ୍ଚା ମାଲ।
ମାନେ?
ମୁଁ ଗୋଟେ ବ୍ୟବସାୟୀ। ସୁନା ରୂପା କିମ୍ବା ଅନ୍ୟ ବ୍ୟବସାୟ ମୋର କିଛି ନାହିଁ। କେବଳ ତୁମ ଭଳି ସୁନ୍ଦରୀ ଝିଅଙ୍କୁ ବେଶ୍ୟାଳୟ କିମ୍ବା କେବଳ ହୋଟେଲରେ ବିକ୍ରି କରିବା ମୋର ବିଜନେସ୍।
ଆପଣ ଏମିତି କଣ କହୁଛନ୍ତି?
ଅପ୍ରିୟ ସତ କଥା, ଯୋଉଟା କି ମୋର ବଦ ଅଭ୍ୟାସ। ମୋ ବିଜନେସର ତମେ ଗୋଟେ ଆଇଟମ।
ଆଉ କିଛି କହିବା ଆବଶ୍ୟକ ନାହିଁ। ଶୁଣ, ଏ ଘରକୁ 4 ଦିନ ହେଇ ବୋହୂ ହେଇକି ଆସି ସାରିଲା ପରେ ମୁଁ ସମସ୍ତଙ୍କ ବିଷୟରେ ଜାଣି ସାରିଥିଲି, ଆଉ ବାକି ଥିଲା ତମେ। ଆଜି ଜାଣୁଛି ତମେ ସ୍ୱାମୀ ନୁହେଁ, ତମେ ହଉଛ ସ୍ୱାମୀ ମଣିଷ ଖୋଳପା ଭିତରେ ଜଣେ
ଜାନୁଆର। ଆଉ ସେଇ ଜାନୁଆର ଆଦେଶ ଦେଉଛି, ଏଇ ମଦ ପିଇ ନାଚିବୁ।
ତାମାନେ ମୁଁ
ମଦ ପିଇ ନାଚିବୁ, ତତେ ମାଧ୍ୟମ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି।
ତମେ ବୋଧେ ଭୁଲି ଯାଉଛ, ମୁଁ ହଉଛି ଗୀତା। ଶୁଣ, ନର୍କରେ ଥିଲେ ବି ମୁଁ ପବିତ୍ର।
ଗୀତା ମାନେ ଭଗବାନଙ୍କ ମୁଖ ନିଃସୃତ ବାଣୀଟିଏ। ସେଇ ପତିକୁ ମୁଁ ମଦ ଟାଙ୍କିରେ ବୁଡ଼େଇ ଦେବି। ଦେଖିବା କଣ ହେଉଛି।
ଛି! ଏତେ ଅମଣିଷ ତମେ! ଆରେ, ସ୍ୱାମୀ ବୋଲି କହିବା ପାଇଁ ମତେ ଲାଜ ଲାଗୁଛି। କାହିଁକି ନା ଯୋଉ ହାତରେ ମୋ ହାତରେ ଶଙ୍ଖା, ମୋ ହାତରେ ସିନ୍ଦୁରକୁ ଦେଇ ତମେ ମତେ ବେଶ୍ୟା କୋଠକୁ ପଠାଇ ଦଉଛ, ଆରେ ତମ ଶଙ୍ଖା ସିନ୍ଦୁରର ଅମର୍ଯ୍ୟାଦା ହବନି?
ନାଇଁ ନାଇଁ ନାଇଁ, ଅମର୍ଯ୍ୟାଦା ହବାକୁ ଦେବିନି ଲୋ, ଅମର୍ଯ୍ୟାଦା ହବାକୁ ଦେବିନି। ମୁଁ ପିନ୍ଧେଇଥିବା ଶଙ୍ଖା ଭାଙ୍ଗିଦେବି,
ନାଇଁ,
ମୁଁ ପିନ୍ଧେଇଥିବା ସିନ୍ଦୁର ପୋଛିଦେବି।
ନାଇଁ,
ନାଇଁ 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 ନାଇଁ, ମୁଁ ତତେ ଧର୍ଷଣ କରି ହୋଟେଲରେ ଗରାଖ ମାନଙ୍କୁ ବିକ୍ରି କରିଦେବି।
ନାଇଁ, ନାଇଁ, ଦେଖ, ମୁଁ ତମ ହାତ ଯୋଡ଼ି ରହୁଛି, ଦୟାକରି ମତେ ଛାଡ଼ିଦିଅ। ମୁଁ ରାଜେଶ ଭାଇ ପାଖକୁ ଚାଲିଯିବି, ଚାଲିଯିବି ମୁଁ। ଛାଡ଼ିଦିଅ ମତେ, ମୁଁ ମୋ ଚାଲିଯିବି। ହଁ, ଛାଡ଼ିଦିଅ।
ଆଜି ତୋ ହାତରୁ ଶଙ୍ଖା ଓ ମଥାରୁ ସିନ୍ଦୁର ପୋଛି ଦେଇ ଧର୍ଷଣ କରି।
ନାଇଁ, ଦେଖ, ମୁଁ ତମ ଗୋଡ଼ ଧରି ରହୁଛି, ମୁଁ ତମ ହାତ ଯୋଡ଼ିଛି, ଦୟାକରି ମତେ ଯିବାକୁ ଦିଅ। ମତେ ମୋ ରାଜେଶ ଭାଇ ପାଖକୁ ଯିବାକୁ ଦିଅ।
ନାଇଁ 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 ନାଇଁ, ତୋ ହାତର ଶଙ୍ଖାକୁ ଭାଙ୍ଗିଦେବି, ମଥାରେ ଥିବା ସିନ୍ଦୁରକୁ ପୋଛି ଦେବି।
ଛାଡ଼ିଦିଅ।
ଆବେ ଆବେ।
ନାଇଁ।
ଏମିତି ହୁଏ। ତୋ ଭଉଣୀର ଅବସ୍ଥା ଠିକ ସେଇଆ ହେଲା।
ମୁଁ ଆପଣଙ୍କର ସବୁ ସର୍ତ୍ତ ପୂରଣ କରିଛି। ଗୋଟିଏ ସ୍ୱର୍ଗୀୟ ସାମ୍ରାଜ୍ଞୀ ପୁଅ ହୋଇ ଆଜି ସମାଜର ବେଶ ଚଢ଼ି ଯାଇଛି। ୟା ପରେ ଯଦି ମୋ ଭଉଣୀ କିଛି ହେଇଯାଏ, ମୁଁ ଆପଣଙ୍କୁ ଛାଡ଼ିବିନି।
ଏ ଭାଇ,
ଅପା,
ଏ ଭାଇ, ଏ ଭାଇ, ଏଇ ରାକ୍ଷସଟା ନା ମଦ ଭିତରେ ମତେ କାଚ ଗୁଣ୍ଡ ପିଆ ଦେଇଛି।
ଅପା, ତୋର କଣ ହେଇଛି ଅପା? ଅଜିତ କାପଡ଼ିଆ, ବେଇମାନ, ବିଶ୍ୱାସଘାତକ, ମୋ ପୁଅକୁ ସୁଯୋଗ ନେଇ ତୁ ମୋ ଧନ ହାତ କରିଦେଲୁ। ମୁଁ ଛାଡ଼ିବିନି ଆଜି, ଛାଡ଼ିବିନି ଆଜି।
ଆହା, ଆଗରୁ ମିଶା ଯାଇଥିବା ମଦ କାଚ ଗୁଣ୍ଡ ତତେ ବି ପିଆଇ ଦେବି।
ମରିଗଲି ଭାଇ।
ଆୟୋ ପିଇବେ, ପିଇବି, ଆଗୋ ପିଇବି।
ଛାଡ଼ିଦିଅ ମୋ ଭାଇକି, ଛାଡ଼ିଦିଅ।
ଏ କାଳି, ଆରେ ଶଙ୍କର, ଏ ଦୁଇ ଜଣଙ୍କର କିଛି ସମୟ ପରେ ହରିନାମ ସତ୍ୟ ହେଇଯିବ ରେ।
ଏ ଭାଇ, ଭାଇ, ମୋ ପେଟଟା କଣ ହେଇଯାଉଛି, ମୋ ଛାତି ପେଟଟା କଣ ହେଇଯାଉଛି ଭାଇ।
ଅପା, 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 ପାରିବିନି ଲୋ ଅପା, ତୋତେ ବଞ୍ଚାଇ ପାରିବିନି ମୁଇଁ। ତୋ ଦାନର ପ୍ରତିଦାନ ମୁଁ କିଛି ଦେଇପାରିବିନି ଲୋ ଅପା।
ଭାଇ, ତୁ ରାଜେଶ ଭାଇକି କହିଦବୁ ମୋର ଭୁଲ ହେଇଯାଇଛି, ମତେ ସେ କ୍ଷମା କରିଦେବେ।
ଅପା, ଅପା, ରାଜେଶ ଭାଇ କଣ କହିବେ ଅପା? ବାପାକୁ କଣ କହିବେ ଅପା? ତୁ ଏ କଳି ଯୁଗର ଗୋଟେ ନୂଆ କାହାଣୀ ରଖିଗଲୁ ଲୋ ଅପା।
ଆମ ଦି ଜଣକୁ ମଦ ସାଙ୍ଗରେ କାଚ ମିଶାଇ ଦେଇଛି ବାପା। ବାପା, ମୋ ଭଳି କୁଳାଙ୍ଗାର ତମ କୋଳରେ ଜନ୍ମ ନେଇ ବହୁତ ହେଇଯାଇଛି ବାପା। ତମ ଭଳି ଜଣେ ଆଦର୍ଶବାନ ସଚୋଟ ମଣିଷ ପାଇଁ କଳଙ୍କ ବାପା। ମତେ କ୍ଷମା କରିଦବ ବା।
ମଉସା, ମଉସା, କଣ ହେଇଛି ସ୍ୱରାଜର? କଣ ହେଇଛି ତାର?
ସେ ରାକ୍ଷସ ଅଜିତ କାପାଡ଼ିଆ ଗୀତା ଆଉ ସୁରେଶକୁ ମାରି ଦେଲା।
କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ଶେଷରେ ମୋ ପୁଅଟାକୁ ବି ମାରିଦେଲା।
ମଉସା, ଶେଷରେ ତମେ ବି ମତେ ଛାଡ଼ି ଚାଲିଗଲ। ଠିକ କରିଛ, କାହିଁକି ବଞ୍ଚିଥାନ୍ତ? କୋଉ ସ୍ୱପ୍ନକୁ ସଫଳ କରିବାକୁ ବଞ୍ଚିଥାନ୍ତ? ସେବା ଧର୍ମର ପିଲର ଉପରେ ଠିଆ ହୋଇ ଦେଇଗଲ ଅନେକ, ହେଲେ ନେଲ କଣ? କୋଉଠି ରହିଲା ତୁମ ଗାନ୍ଧୀ ଆଦର୍ଶ? ଆମେ ମାତୃଦ୍ରୋହୀ ଦେଶଦ୍ରୋହୀ ଦଳ ଗାନ୍ଧୀ ଗୁଡାକ ଗୁଳି କରି ମାରିଛୁ, ପବିତ୍ର ରାମରାଜ୍ୟକୁ ମଶାଣି କରିଦେଇଛୁ। ସତ୍ୟବାଦୀର ବକୁଳ ବନ ଭିତରୁ ପୁଣି ଥରେ ଜାଗି ଉଠ ହେ ଉତ୍କଳମଣି। ତୁମେ ପରା କହୁଥିଲ ଦେଶର ସ୍ୱରାଜ ପଥେ ଯେତେ ଗଡ଼ ପଡୁ ତହିଁ ପଡ଼ି ମୋର ମାଂସ ହାଡ଼।
କଥା କହୁଛ ମିଷ୍ଟର ରାଜେଶ। ଆରେ ଗାନ୍ଧୀ ଗୋପବନ୍ଧୁଙ୍କର ନୀତି ଆଦର୍ଶ ଆଜି ଏ ଗୁଣ୍ଡାମାନଙ୍କର ଗୋଟଳି ତଳେ ଚାପି ହେଇଯାଇଛି ରାଜେଶ। ଏଣିକି ତମକୁ ସୁଭାଷ ଚନ୍ଦ୍ର ନୀତି ଆଦର୍ଶକୁ ଅନୁସରଣ କରିବାକୁ ପଡ଼ିବ। ତମେ ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଆରେ କାପୁରୁଷ ଭଳି କାନ୍ଦିବାର ସମୟ ଇଏ ନୁହେଁ। ଆମ ସମସ୍ତଙ୍କର ହସ ଖୁସିକୁ ସେଇ ଗୋଟିଏ ଲୋକ ଅନ୍ଧାରକୁ ଠେଲି ଦେଇଛି। ଆରେ ମୋ ହାତରେ ହାତ ମେଳାଅ ରାଜେଶ, ଆରେ ହାତ ମେଳାଅ ରାଜେଶ। ଆମର ଗୋଟାଏ ଟାର୍ଗେଟ।
ହେ ପତିତ ପାବନ ଦୁରିତ ନାଶନ ମହାବାହୁ, ଏ ଅନ୍ଧ ଜୀବନ ଡାକ କଣ ଶୁଭୁଛି?
ପାରୁନି ପ୍ରଭୁ। ହେଲେ ଅନ୍ଧର ଆଉ କିଛି ଦରକାର ନାହିଁ। ଏଇ ବିଷ ପିଇ ପାପି ଜୀବନରୁ ମୁକ୍ତି ପାଇଯିବି। କାହା ପାଇଁ ବଞ୍ଚିବି? କାହା ପାଇଁ ବଞ୍ଚିବି? ବାପା ବୋଉ ଦୁହେଁ କେଉଁଆଡ଼େ ଚାଲିଗଲେ। ଯେ ମୋର ଆଶା ଭରସାର ଆଶା ବାଡ଼ି ଥିଲା, ସେ ତ ମୋ କଥା ଥରୁଟିଏ ଚିନ୍ତା କରିପାରିଲାନି। ମଲା ପୂର୍ବରୁ ପ୍ରଭୁ ଅଭିମାନିନୀ ଭଉଣୀଟାକୁ ମୋର ଟିକେ ଦେଖି ପାରିଲି। କିଏ ବାବୁ, କିଏ ଅନ୍ଧଟାକୁ ଏମିତି ଧକ୍କା ମାରୁଛ?
ଭାଇ,
କିଏ ମତେ ପୁରୀ ବଡ଼ଦାଣ୍ଡରେ ଭାଇ ବୋଲି ଡାକିଲା? କିଏ ତୁମେ? କିଏ?
ଭାଇ, ମୁଁ ତମ ଶିଖା ଭାଇ।
ମୁଁ ତତେ ଆଉ ଦେଖି ପାରୁନି ଲୋ ଶିଖା,
ଭାଇ,
ମୁଁ ତତେ ଆଉ ଦେଖି ପାରୁନି। ମୁଁ ସବୁଦିନ ପାଇଁ ଅନ୍ଧ ହେଇଯାଇଛି।
ହେ ଭଗବାନ, ଏତେ ଦୁଃଖ କଷ୍ଟ ଦେଇ ସାରିଲା ପରେ ସେଥିରେ ତମ ମନ କଣ ବୁଝିଲାନି? ଶେଷରେ ମୋ ଭାଇକୁ ଅନ୍ଧ କରିଦେଲ, ଅନ୍ଧ କରିଦେଲ ତମେ।
ନାଇଁ ଲୋ ଶିଖା, ତୋରି ଖୁସି ପାଇଁ ମୋ ଆଖି ଦୁଇଟା ବିକ୍ରି କରି 1 ଲକ୍ଷ ଟଙ୍କା ତୋ ଶାଶୁ ଘରକୁ ନେଇ ଯାଇଥିଲି।
ଭାଇ,
ସେମାନେ ମୋ ଟଙ୍କା ନେଲେ, ମତେ ମାଡ଼ କରି ଘରୁ ବାହାର କରିଦେଲେ।
ହେ ଭାଇ,
କାହାକୁ ଦୋଷ ଦେଇ କିଛି ଲାଭ ନାହିଁ ଲୋ ଶିଖା, ଏ ହଉଛି ଆମ ଭାଗ୍ୟର ଦୋଷ। ପିଲାଟି ଦିନରୁ ବାପା ମାଙ୍କୁ ହରାଇ ଛୋଟିଆ ବସାରେ ବସା ବାନ୍ଧି ସୁଖ ଦୁଃଖକୁ ଏକାଠି କରି ବଞ୍ଚି ଆସୁଥିଲୁ। ସେଦିନ ଯଦି ଜଗମୋହନ ସିଂ ଅନୁପମା ପିନ୍ଧାଇ ତତେ ବିବାହ ନ ଦେଇଥାନ୍ତି, ତାହେଲେ ଆମର ଏତେ ବଡ଼ ସର୍ବନାଶ ହୋଇନଥାନ୍ତା ଲୋ। ସେମାନେ ଆମକୁ ମିଛ କହି ଫସାଇ ଦେଲେ।
ଭାଇ,
ରେ ଅନ୍ଧ, ଆଉ କିଛି ଦରକାର ନାହିଁ। କାହିଁକି ଜାଣିଛୁ? ମୋ ଶିଖା ମୋ ପାଖରେ ଅଛି, ମୋର ସେତିକି ଯଥେଷ୍ଟ।
ଭାଇ,
ଆରେ ଶିଖା, ଜାଣିଛୁ, ଭିକ ମଗା ପଇସାରେ ଏଇ ବିଷ ବୋତଲ କିଣି ଆଣିଛି।
ଭାଇ, ଭାଇ,
ଆମେ ପୁରୀ ବଡ଼ଦାଣ୍ଡରେ ବିଷ ଟିକେ ପିଇ ଶୋଇଯିବା।
ମୁଁ ବି ପରିସ୍ଥିତିର ଶକ୍ତ ଆଘାତ ପାଇକି ଆଉ ସହିପାରୁନି ଭାଇ। ତୁମେ ମତେ ଟିକେ ବିଷ ଦେଇଦେ, ମୁଁ ବି ବିଷ ଖାଇକି ମରିଯିବି।
ନାଇଁ।
ନାଇଁ,
नहीं शिखा मैडम, तू साली अलबत रहेगा। ତତେ ସାଲି ମାଲିକ ଦେଇଦେଲେ ତ ମାଲିକ ଏକଦମ ଖୁସି ହେଇଯିବ। ଆଉ ତତେ ବେଶ୍ୟା ପଡ଼ାରେ।
ବି ବେଶୀ ଟଙ୍କା ଇନାମ ଦବ। ଚାଲ ଶାଲି।
ଛାଡ଼ କହୁଛି ମତେ।
हट साला, साला मैं तो उपदेश दूंगा नहीं, मैं ले जाऊंगा।
ଆବେ ଚିହ୍ନି ପାରୁଛୁ ମତେ? ଆବେ ମନେ ଅଛି ସେଦିନର କଥା? ହାତୀ ଦାନ୍ତ ଚନ୍ଦନ କାଠ ବ୍ୟବସାୟ କରିବାରୁ ତୁମେ ମାନେ ମୋ ଭଉଣୀକୁ ମାରି ଦେଇଛ। ସେଇ ଚିନ୍ତାରେ ମୋ ବାପା ମରିଗଲେ। ମୁଁ ତତେ ଶଳା ଛାଡ଼ିବି ନାହିଁ। ଆଜି ତୋର ପ୍ରଥମ ପାଳି ରହିଲା।
नहीं, मुझे मारेगा तुझे साला, तू बकरी का तो हो, टुकड़ा टुकड़ा कर दूंगा।
ଘର ଛାଡ଼ି ଚାଲି ଯାଇଛି। ପ୍ରତାପ ମଦ ଖାଇ ମାତାଲ, ରଘୁଆଟାକୁ ଧରେ ନାହିଁ। ଏଇ ସୁଯୋଗରେ ମୁଁ ଏ ଟଙ୍କା ସୁନା ଧରି ଚମ୍ପଟ।
ବାହାରେ ଥାଇ ମୁଁ ସବୁ ଶୁଣିଛି। ତମେ ଗୋଟେ ବେଇମାନ ରାକ୍ଷସୀ କାଳନେମି। ଶେଷରେ ବଡ଼ ବାବୁକୁ ଠକି ଦେଇ ଟଙ୍କା ସୁନା ଧରି ଏଇ ବୟସରେ ପୁରୁଣା ପ୍ରେମିକ ପାଖକୁ ଯିବାକୁ ବସିଛ। ଲଜ୍ଜା ଲାଗୁନି ତାକୁ? ଦିଅ ଦିଅ ସେ।
ନା,
ଆରେ କଣ ଏଇ ଅନାୟସ ଭାଇ ମାର କାଇଁ କରୁଛ? ଆରେ ଛାଡ଼, ଛାଡ଼ ତାକୁ।
ଏ ଦେଖ, ଏ ଦେଖ ଦେଖ, ଏ ରଘୁଆ ଏତେ ବର୍ଷର ଚାକର, ସେ ସୁନା ରୂପା ନେଇ ସବୁ ଆକାଶ ସହିତ ପଳେଇ ଯାଉଥିଲା। ମୁଁ ତାକୁ ଧରିଛି, ଦେଖ।
ନାଇଁ ବାବୁ, ମୁଁ ଚୋରି କରିନି ବାବୁ। ମା ମୁଣ୍ଡରେ ମିଛ କହୁଛନ୍ତି। ଏ ଟଙ୍କା ଗହଣା ସୁନା ଧରି ସବୁ ନେଇ ଯାଉଥିଲେ। ଏଟା ମଣିଷ ନୁହେଁ ବାବୁ, ଏଇଟା ଗୋଟାଏ ରାକ୍ଷସୀ। ଏଇଟାକୁ ବିଶ୍ୱାସ କରିବେନି ବାବୁ, ଏଇଟାକୁ ବିଶ୍ୱାସ କରିବେନି।
ମୋ ସାମ୍ନା ଉପରେ ଛିଡ଼ା ହୋଇ ମୋ ସ୍ତ୍ରୀକୁ ତୁ ଏତେ କଥା କହିପାରୁଛୁ? ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି।
ନାଇଁ ବାବୁ।
ଆରେ ତମେ ଏ କଣ କଲ? ଏ ରଘୁଆଟାକୁ ମାରିଦେଲ। ଏତେ ବର୍ଷର ବିଶ୍ୱସ୍ତ ଚାକରଟା ସିଏ। ହଉ ଛାଡ଼, ମରିଗଲା, ତା ଆତ୍ମାକୁ ସଦ୍ଗତି ମିଳୁ। ଗୋଟେ କାମ କର, ତମେ ସେ ବନ୍ଧୁକଟା ମତେ ଦିଅ। ଏଟା ତମେ ରଖିଲେ ଅସୁବିଧା, ପୋଲିସ ଆସି ତମକୁ ଧରି ନେଇଯିବ। ଛେ, ଏବେ ତମର ପାଳି।
ଅଲିଭା, ଆରେ ଟାଇମ୍ ହେଇଯାଉଛି, ଆମେ ପରା ଦୁବାଇ ଯିବା। ଦିଟା ମର୍ଡର ଏସବୁ କିଏ କଲା?
ମୁଁ କହିଛି ତମକୁ ପାଇବାରେ ଯିଏ ମତେ ପ୍ରତିବନ୍ଧକ କରିବ, ମୁଁ ତାକୁ ଏମିତି କରିବି।
ଠିକ ଅଛି, ତୁମ ପରି ପ୍ରେମିକାକୁ ମାନିବାକୁ ପଡ଼ିବ, ଯିଏ ନିଜ ପୁରୁଣା ପ୍ରେମିକ ପାଇଁ ତା ସ୍ୱାମୀ ଆଉ ଚାକରକୁ ମାରିଦେଇଗଲା। ଠିକ ଅଛି, ବନ୍ଧୁକଟା ଦିଅ, କାଳେ ପ୍ରତାପ ଆସିଯିବ।
ଚାଲ, ଆମେ ଏଠୁ ପଳେଇବା।
ନା ନା, ଦୁବାଇ ନୁହେଁ, ତମେ ଯିବ ସିଧା ମଶାଣିକି। ତୁ ହଉଛୁ ନାରୀ ଜାତିର ଗୋଟାଏ କଳଙ୍କ, ଯିଏ ନିଜ ସ୍ୱାମୀର ହେଲାନି, ଯିଏ ନିଜ ପୁଅର ହେଲାନି, 20 ବର୍ଷ ଧରି କାମ କରୁଥିବା ଚାକରର ଯିଏ ହେଲାନି, ସେ ମୋର ହବନି କଣ ଗ୍ୟାରେଣ୍ଟି ଅଛି?
ଆରେ
ମୁଁ ତତେ ଆଜି
ବଢିଆ।
କାହିଁକି ଅଙ୍କଲକୁ ମାରଧାର କରୁଛ? କି ଭୁଲ କରିଛି ତମର?
ଆରେ ଶଳା, ତୋ ବାପା ଯେମିତି ମୋ ପୁଅଟାକୁ ମାରିଦେଲା, ମୁଁ ସେମିତି ତୋତେ ମାରିଦେବି। ତୋତେ ଆଜି ମୁଁ ଛାଡ଼ିବିନି ବେ।
ହରାମଜାଦା, ବେଇମାନ, ବିଶ୍ୱାସଘାତକ, ମୋ ବାପାଙ୍କ ସହିତ ଦୋସ୍ତି କରି ମୋ ପରିବାର ସମସ୍ତଙ୍କୁ ମାରିଦେଲୁ, ମତେ ବେସାହାରା କରିଦେଲୁ। ମୁଁ ତୋତେ ଜମା ଛାଡ଼ିବିନି।
ତୋ ବାପାଟା ମୋ ଦୟାରେ ଏମଏଲଏ ହେଇଥିଲା, ତ ବଡ଼ କରିବାକୁ ଆସିଛୁ ତୋତେ ମୁଁ। ବାପା ପ୍ରତାପ, ଛାଡ଼ିଦେ, ମୁଁ ତ ମାର ପୁରୁଣା ପ୍ରେମିକ, ଛାଡ଼ିଦେ।
ଏବେ ଜମା ଛାଡ଼ିବିନି। ମୋ ପରିବାର ସବୁ କିଛି ବର୍ବାଦ କରିଦେଇଛୁ, ମତେ ବେସାହାରା କରିଦେଇଛୁ। ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି।
ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ।
ନାଇଁ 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 ନାଇଁ। ଆରେ ବାह, ତୋ ଦେହର ଟେମ୍ପରେଚରଟା ଏତେ ବେଶୀ, ଦେଖିବା ହାତ ମାରି ଟେଷ୍ଟ କରିବା। ଆରେ ବାह, ମୋ ଜୀବନରେ ଅନେକ ଝିଅକୁ ଟେଷ୍ଟ କରିଛି, କିନ୍ତୁ ତୋ ଦେହର ବାସ୍ନା ଅଲଗା। ତୋ ଦେହଟା ନା କେତେ ନରମ।
ଦେଖ, ମୁଁ ହାତ ଯୋଡୁଛି, ଛାଡ଼ିଦିଅ, ମୁଁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ।